ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆଜି ସକାଳ ଖାଇବାରେ ଘରେ କଣ ସବୁ ବନା ହଉଛି। କିଛି ଜଣଙ୍କର ପଖାଳ ଖାଇବାର ଅଛି ଆଉ କିଛି ଜଣଙ୍କର ରୁଟି ଖାଇବାର ଅଛି। ସେଇ ହିସାବରେ କଣ ତରକାରୀ ବନେଇବି ବୋଲି ଯାଇ ଫ୍ରିଜ ଖୋଲି ଦେଖେ ତ ମେଞ୍ଚାଏ ଗୁଡାଏ ପରିବା ତ ଅଛି, ହେଲେ କୋଉଥିରୁ ଗୋଟାଏ ତ କୋଉଥିରୁ ଦୁଇଟା, ଯାହା ବାଡିରୁ ତୋଳା ହେଇଛି। ସେମିତି କିଛି ଗୋଟେ ତରକାରୀ ହେଇପାରିଲା ଭଳି କୌଣସି ଗୋଟେ ପରିବା ଅଧିକ ପରିମାଣରେ ନାହିଁ। ସେଇଠୁ କଣ କଲି ନା, ସବୁ ପରିବା ସହିତ ଆଉ ଦୁଇଟା ଆଳୁ ଧରିକି କାଟିବା ପାଇଁ ବସି ପଡିଲି। ଯୋଉଥିରୁ ଯେତିକି ଇଚ୍ଛା ହେଲା, ମନ ଇଚ୍ଛା ଡଲେ ପରିବା କାଟିକି ନେଇକି ସିଝେଇ ଦେଲି। ସେପଟେ ପରିବା ସିଝିବା ଭିତରେ କିଟି ପାଇଁ ଗୋଟେ ଅଣ୍ଡା ବ୍ରେଡ ବନେଇଦେଲି। ଏପଟେ ପୁଣି ଘଣ୍ଟାଏ ହେଲାଣି, ମାଉସୀ ଝିଆରୀ ଦି ଜଣ ଶାଗ ବାଛିବା ପାଇଁ ବସିଛନ୍ତି। ସେ ତାଙ୍କ ଶାଗ ବାଛିବା ସରୁନି। ପୁଣି ସେମାନଙ୍କ ପାଖରେ ବସିକି ଟିକେ ଶାଗ ବାଛିଦେଲି। ତାପରେ ଆସିକି ତରକାରୀ ବଘାରିଲି। ଲିମା ବି ମତେ ଆସିକି ଟିକେ ସାହାଯ୍ୟ କଲା, ଅଦା ରସୁଣ ଛେଚିଦେଲା। ମା ସେତେବେଳେ ଅଟା ଚକଟିକି ରଖିଥିଲା, ରୁଟି ବି ବେଲିଦେଲା। ମୁଁ ଏପଟେ ତରକାରୀ ବଘାରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ସାଇଡରେ ରୁଟି ବି ସେକିଦେଲି। ରୁଟି ତରକାରୀ ହେଇସାରିବା ବେଳକୁ ମା ବି ଶାଗ କାଟିକି ଧୋଇକି ଆଣିକି ଦେଇ ଦେଇଥିଲା। ତାପରେ ମୁଁ ଶାଗ ବି ବଘାରି ଦେଲି। ସମସ୍ତେ ମିଶିକି ଟିକେ ଟିକେ ହାତ ଲଗେଇଦେଲେ କାମ କେତେବେଳେ ସରିଯିବ ଜଣା ପଡିବନି। ଖାଇବା ସବୁ ହେଇସାରିବା ପରେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଯିଏ ଯୋଉଠି ଥାନ୍ତୁ ନା କାହିଁକି, ଆମ ଘରେ ସମସ୍ତେ ଖାଇବା ଟାଇମରେ ଏକାଠି ବସିକି ଖାଆନ୍ତି। ଖାଇବା ସମସ୍ତଙ୍କର ଅଲଗା ଅଲଗା ହେଇଥିଲେ ବି ଏକାଠି ବସିକି ଖାଇବାର ଖୁସି କିଛି ଅଲଗା ଥାଏ। ଠିକ କହିଲି କି ନାହିଁ, କମେଣ୍ଟ କରିବେ।